ଫ୍ଲାଟ୍ ଦେବାକୁ କହି ଠକେଇ, ଗିରଫ ହେଲେ ଡାକ୍ତର। ବ୍ରହ୍ମପୁରରେ ଫ୍ଲାଟ୍ ଦେବାକୁ କହି କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଜଣେ ଡାକ୍ତରଙ୍କୁ ଗିରଫ କରିଛି ବଡ଼ବଜାର ଥାନା ପୋଲିସ। ମାଲସାନୀ ପେଟା ଅଞ୍ଚଳର ଦାନ୍ତ ଡାକ୍ତର ଡି ଉତ୍ତମ କୁମାର ଗିରଫ ହୋଇଛନ୍ତି। ଭୁବନେଶ୍ୱରରେ ୟୁଏମ୍ଏସ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ସଂସ୍ଥା ଖୋଲି ଠକିଥିଲେ। ବ୍ରହ୍ମପୁରର ଜଣେ ସୁନା ବେପାରୀ ଏବଂ ତାଙ୍କ ପୁଅଙ୍କଠୁ 2 କୋଟି ଠକିଥିଲେ ଡାକ୍ତର ଡି ଉତ୍ତମ କୁମାର। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟପଟେ ଏହି ଘଟଣାରେ ବାଣପୁରର ଜଣେ ସାମ୍ବାଦିକଙ୍କୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଫ୍ଲାଟ୍ ଦେବାକୁ କହି ଇଏ ଏତେ ବଡ଼ ଠକେଇ, ପୁଣି ସେ ଜଣେ ଡାକ୍ତର ଏବଂ ଆଉ ଜଣେ ସାମ୍ବାଦିକ ମଧ୍ୟ ସାମ୍ନାକୁ ଆସିଛନ୍ତି।
ନିଶ୍ଚିତ ମଧୁସ୍ମିତା, ଦେଖନ୍ତୁ, ଇଏ ଘଟଣା ନୂଆ ଘଟଣା ନୁହଁ କି ଇଏ ପ୍ରଥମ ଘଟଣା ନୁହଁ। ପୂର୍ବରୁ ଏମିତି ଅନେକ ନଜିର ରହିଛି। ବ୍ରହ୍ମପୁର ସହର କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କିମ୍ବା ଓଡ଼ିଶା କଥା କୁହନ୍ତୁ, ଯେତେବେଳେ କି ଯେଉଁମାନେ କି ଅନେକ ଆମେ ଦେଖୁଛେ ଯେ ମୋଟା ଅଙ୍କର ସୁଧ ମିଳିବ ବୋଲି କହିକି ସେମାନେ ପ୍ରଲୋଭିତ କରିଥାନ୍ତି। ଏହା ସହିତ କିଛି ଲୋକ ଅଛନ୍ତି ଯେଉଁମାନେ କି ସେଇ ଲୋଭର ଶିକାର ହୋଇଥାନ୍ତି। ଅନ୍ୟପଟେ ଆଉ କିଛି ମଧ୍ୟ ଅଛନ୍ତି ଯେଉଁମାନେ କି ତାଙ୍କର ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ ଚାହିଁଥାନ୍ତି, ଯାହାଫଳରେ କି ସେଇ ଜାଲରେ ସେମାନେ ଫସିଯାଆନ୍ତି ଆଉ କୋଟି କୋଟି ଟଙ୍କା ସେମାନେ ହରାଇଥାନ୍ତି। ଇଏ ପ୍ରଥମ ଘଟଣା ନୁହଁ। ପୂର୍ବରୁ ସମସ୍ତେ ଜାଣିଛନ୍ତି ଯେ ଅନେକ ଗୁଡ଼ିଏ ଚିଟଫଣ୍ଡ ସଂସ୍ଥା ଏ ପ୍ରକାର ଆଗକୁ ଆସିଥିଲା ଆଉ ସେମାନେ ଲୋକଙ୍କ ଠାରୁ ଅନେକ କୋଟି କୋଟି ଟଙ୍କା ଲୁଟି ନେଇଥିଲେ, ଅନେକ ଲୋକ ସର୍ବସ୍ୱ ହରାଇଥିଲେ। ତ ତାର ନଜିର ଅଛି। ତ ଇଏ ଗୋଟେ ପ୍ରମାଣିତ ହେଉଛି ଯେ ସେଇ ଯେଉଁ ମାମଲା ଗୁଡ଼ିକ ପୂର୍ବରୁ ଘଟୁଥିଲା, ସେଇ ସବୁ ଘଟଣା ଏବେ ବି ବଳବତ୍ତ ରହିଛି। ଅର୍ଥାତ୍ ଏବେ ବି ସେଇ ଅସାଧୁ ବ୍ୟବସାୟୀ କଥା କୁହନ୍ତୁ କିମ୍ବା ଯେଉଁ ଠକ ସଂସ୍ଥା କଥା କୁହନ୍ତୁ, ସେମାନେ ଏବେ ବି ଚଳଚଞ୍ଚଳ ହେଇକି ଅଛନ୍ତି, ଆକ୍ଟିଭ ଅଛନ୍ତି, ଯାହାଫଳରେ କି ଏ ପ୍ରକାର ଘଟଣା ଯାକ ସାମ୍ନାକୁ ଆସିଛି। କେବଳ 2 କୋଟି ଟଙ୍କା ଭିତରେ ତାହା ସୀମିତ ରହିନାହିଁ। ବ୍ରହ୍ମପୁର ଯେଉଁ ସୁନା ବ୍ୟବସାୟୀ ପ୍ରସାଦ ରାଓ ସୁବୁଦ୍ଧି ଆଉ ତାଙ୍କ ମାଆଙ୍କ ଠାରୁ ସେମାନେ ଠକି ନେଇଛନ୍ତି ଘର କରିକି ଦେବେ ବୋଲି, ଆଉ ୟା ସହିତ ମୋଟା ଅଙ୍କର ସୁଧ ଦେବେ ବୋଲି ମଧ୍ୟ କହିଛନ୍ତି। ତ ଆଉ ଯେଉଁ ଆମେ ବଡ଼ବଜାର ଥାନା ଅଧିକାରୀଙ୍କ ସହିତ କଥା ହେଉଥିଲୁ, ଉଚ୍ଚ ବଡ଼ ପଦସ୍ଥ ପୋଲିସ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ହେଲା ଯେ ଆହୁରି ଅନେକ ଏ ପ୍ରକାର ଠକର ଶିକାର ହୋଇଥିବା ଲୋକମାନେ ଅଛନ୍ତି, ଯେଉଁମାନେ କି ପରବର୍ତ୍ତୀ ସମୟରେ ମାମଲା ହୁଏତ ଏଫଆଇଆର ଦେଇପାରନ୍ତି, ତାକୁ ଆଧାର କରିକି ଆହୁରି ଅନେକ ମାମଲା ଯୋଡ଼ା ହେବ। ଅନ୍ୟପଟେ ଦେଖନ୍ତୁ, ଗତକାଲି ଯଦିଓ ସେ ଡାକ୍ତର ଉତ୍ତମ କୁମାରଙ୍କୁ ଗିରଫ କରାଯାଇଛି, ଆଜି ସେଇ ସଂସ୍ଥାର ଯେଉଁଟାକି ଠକିଛନ୍ତି ଲୋକଙ୍କ ଠାରୁ ଅନେକ ଟଙ୍କା, ସେ ସଂସ୍ଥାର ଆଉ ଜଣେ ଡାଇରେକ୍ଟର ଅଛନ୍ତି, ଯିଏକି ଜଣେ ସାମ୍ବାଦିକ, ବାଣପୁର ଅଞ୍ଚଳର ଜଣେ ସାମ୍ବାଦିକ ବୋଲି କୁହାଯାଉଛି, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଆଜି ତାଙ୍କୁ ମଧ୍ୟ ଏଇ କୋର୍ଟରେ, ଯେଉଁ କୋର୍ଟ ସମ୍ମୁଖରେ ଆମେ ବର୍ତ୍ତମାନ ଠିଆ ହେଇଛୁ, ଓପିଆଇଡି ଆଇନ ଅଧୀନରେ ଯେଉଁ କୋର୍ଟ ଅଛି, ସେ କୋର୍ଟରେ ତାଙ୍କୁ ମଧ୍ୟ ପ୍ରଡ୍ୟୁସ୍ କରାଯିବ। ତ ଗତକାଲିର ଘଟଣା ଓ ଆଜିର ଘଟଣା ପରେ ନିଶ୍ଚିତ ଆମେ କହିପାରିବା ଯେ ଆଉ ଯେଉଁମାନେ ସବୁ ଠକାମିର ଶିକାର ହୋଇଛନ୍ତି, ସେମାନେ ବର୍ତ୍ତମାନ ମୁହଁ ଖୋଲିବେ, ସେମାନେ ଏଫଆଇଆର ମଧ୍ୟ ଦେବେ, ଯାହାଫଳରେ କି ଆହୁରି ଅନେକ ଘଟଣାର ପର୍ଦ୍ଦାଫାଶ ହୋଇପାରିବ। ମଧୁସ୍ମିତା।
ବିଲକୁଲ ପ୍ରକାଶ, ଯାହା ଆପଣ ସୂଚନା ଦେଉଛନ୍ତି, ଠକ ସଂସ୍ଥା ଏବେ ବି ସକ୍ରିୟ ରହିଛନ୍ତି ଏବଂ ବର୍ତ୍ତମାନ ଇଏ ହେଉଛି ତାର ଗୋଟେ ଉଦାହରଣ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।